ମାସେ ତଳେ ବେଶ୍ ଅସୁସ୍ଥ ଥିବା ନବୀନ ଏବେ ପୁରାପୁରି ଫିଟ୍ ହେଲେ କେମିତି? କ'ଣ ରହିଛି ଏହା ପଛର କାରଣ? ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କରାଯାଉଥିଲା କି ହିପ୍ନୋଟାଇଜ୍? ଏହା ପଛରେ ଥିଲା କେଉଁମାନଙ୍କ ହାତ? ନବୀନଙ୍କୁ ଅସୁସ୍ଥ ଦର୍ଶାଇ ରାଜ୍ୟରେ ପାରାଲାଲ ଶାସନ ଚଳାଉଥିଲା କି ଅଣଓଡ଼ିଆ କୋଟେରୀ? 15 ଦିନ ତଳୁ ଓଡ଼ିଶାରେ ଆରମ୍ଭ ହୋଇଛି ମୋହନ ଯୁଗ। ନୂଆ ସରକାରକୁ ସମୀକ୍ଷା କରିବାରେ ସମସ୍ତେ ବ୍ୟସ୍ତ। କିନ୍ତୁ ଏହା ଭିତରେ ଓଡ଼ିଶାବାସୀଙ୍କ ମନକୁ ଆନ୍ଦୋଳିତ କରୁଛି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା। ନିର୍ବାଚନ ସମୟରେ ବେଶ ଅସୁସ୍ଥ ଥିଲେ ନବୀନ ବାବୁ। ଆଶଙ୍କା କରାଯାଉଥିଲା ପରାଜିତ ହେବା ପରେ ଏହା ଆହୁରି ଉଗ୍ର ରୂପ ନେବ। କିନ୍ତୁ ବାସ୍ତବ ଚିତ୍ର ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଫଳାଫଳ ବାହାରିବା ପରେ ନବୀନ ହୋଇଗଲେ ପୁରାପୁରି ଆକ୍ଟିଭ। ପୂର୍ବରୁ ମାଇକ୍ ଧରିପାରୁନଥିବା ନବୀନ ଛିଡ଼ା ହୋଇ ନବନିର୍ବାଚିତ ବିଧାୟକଙ୍କ ସମୀକ୍ଷା କଲେ। ପୂର୍ବରୁ ଦୁଇ ପାଦ ଚାଲିବା ପାଇଁ ସହାୟକ ଆବଶ୍ୟକ କରୁଥିବା ନବୀନ ସଠିକ୍ ଭାବେ ଚାଲି ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଯୋଗଦେଲେ। ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏତେ ଶୀଘ୍ର ନବୀନ ଫିଟ୍ ହେଲେ କିପରି? ଏ ପ୍ରଶ୍ନ ଏବେ ଆମ ଭଳି 4.5 କୋଟି ଓଡ଼ିଆଙ୍କ ମନରେ ଉଠିଛି। ତେବେ କ'ଣ ଏସବୁ ପ୍ରସଙ୍ଗର ତଦନ୍ତ କରିବେ ମୋହନ ସରକାର? ସତରେ କ'ଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତା ପଛର କାରଣ ଜାଣିପାରିବେ ଓଡ଼ିଶାବାସୀ? ଏହାରି ଭିତରେ ଆଉ ଏକ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ରହିଛି। ତାହା ହେଲା, ଏଭଳି ସ୍ଥିତିରେ ବିଜୁ ଜନତା ଦଳ ତିଷ୍ଠିବ ତ ନା ଭୁଶୁଡ଼ି ପଡ଼ିବ? କାରଣ ନିର୍ବାଚନୀ ବିପର୍ଯ୍ୟୟରେ ଏପର୍ଯ୍ୟନ୍ତ ସମୀକ୍ଷା ହେଲାନି କି ଦଳୀୟ କର୍ମୀ ଓ ନେତାଙ୍କ ମନୋବଳ ବଢ଼ାଇବାକୁ ପଦକ୍ଷେପ ବି ନିଆଗଲାନି। ଓଲଟା ଦଳ ଯେଉଁମାନଙ୍କ ପାଇଁ ବିପର୍ଯ୍ୟୟ ହେଲା ଏବଂ ସେମାନଙ୍କୁ ପୁଣି ଥରେ ସକ୍ରିୟ ହୋଇ ଉଠିଥିବାରୁ ଏଭଳି ପ୍ରଶ୍ନ ଉଠୁଛି। ବିଜେଡିରେ ନେତା କର୍ମୀଙ୍କୁ ଆଶଙ୍କିତ କଲାଣି। 24 ବର୍ଷର କ୍ଷମତାସୀନ ବିଜେଡିର ନିର୍ବାଚନୀ ବିପର୍ଯ୍ୟୟ ପରେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ବିଜେଡିର ଆତ୍ମଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଏବେ ଦିନରାତି ନବୀନ ନିବାସରେ ରହି ନିଜର ବାନ୍ଧବୀ ଶ୍ରଦ୍ଧାଙ୍କ ସହ ମିଶି ଉଭୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଜେଡିକୁ ସମ୍ପୂର୍ଣ୍ଣ ଭାବେ ନିଜ କବ୍ଜାକୁ ନେଇଯାଇଥିବା ଚର୍ଚ୍ଚା ହେଉଛି। ଆଉ ସବୁ ଜାଣି ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ବୟସାଧିକ ଯୋଗୁଁ ହେଉ ଅବା ଅନ୍ୟ କିଛି କାରଣ ପାଇଁ ନୀରବ ରହୁଥିବା ଜଣାପଡ଼ିଛି। ତେବେ ଦେଖାଯାଉ, ଏହା ଭିତରେ ପୁଣି ଥରେ ବଳ ଜୁଟାଇ ଲଢ଼ିବାକୁ କେବେ ସକ୍ଷମ ହେଉଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।